ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହତ୍ୟା ମାମଲାରେ ବାଂଲାଦେଶୀ ଲିଙ୍କ। ବ୍ୟବହୃତ ଗାଡ଼ି ଓ ଅପରାଧୀ ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଆସିଥିବା ପୁଲିସର ସୂଚନା। 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଚୟନ ଲାଗି ଅଙ୍କକଷା ଜାରି। ଶୁଭେନ୍ଦୁ ଅଧିକାରୀଙ୍କ ସପକ୍ଷରେ ବଢୁଛି ଯୁକ୍ତି ଓ ଦାବି। ଶପଥ ଗ୍ରହଣ ଉତ୍ସବ ପ୍ରସ୍ତୁତି ଭିତରେ ଖୁବ୍ ଶୀଘ୍ର ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତିକୁ ଅପେକ୍ଷା। 12 ତାରିଖରେ ଆସାମରେ ଶପଥ ଗ୍ରହଣ। ବିଜେପି ବିଧାୟକ ଦଳ ନେତା ନିର୍ବାଚନ ପାଇଁ 9ରେ ବୈଠକ। ଶପଥ ସମାରୋହରେ ମୋଦିଙ୍କ ସହ ବହୁ ବରିଷ୍ଠ ବିଜେପି ନେତାଙ୍କ ଯୋଗଦାନ ନେଇ ପ୍ରସ୍ତୁତି। ତାମିଲନାଡୁରେ ପୁଣି ଟିଭିକେ ନେତାଙ୍କୁ ଫେରାଇଲେ ରାଜ୍ୟପାଳ। ସେପଟେ ଏଆଇଏଡିଏମ୍କେ ପ୍ରସ୍ତାବକୁ ଡିଏମ୍କେର ପ୍ରତ୍ୟାଖ୍ୟାନ। କେରଳରେ ମୁଖ୍ୟମନ୍ତ୍ରୀ ଚୟନ ନେଇ କଂଗ୍ରେସର ଆଲୋଚନା। ଅପରେସନ ସିନ୍ଦୁରକୁ ପୁରିଲା ଏକ ବର୍ଷ। ପ୍ରଧାନମନ୍ତ୍ରୀ କହିଲେ, ପହଲଗାମ ଆକ୍ରମଣର ନିଆଯାଇଥିଲା ପ୍ରତିଶୋଧ। ଗତବର୍ଷ ଆଜିର ଦିନରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ରାଜସ୍ଥାନ ଜଳ ଜୀବନ ମିଶନ ଦୁର୍ନୀତି ମାମଲା। ପୂର୍ବତନ କଂଗ୍ରେସ ମନ୍ତ୍ରୀ ମହେଶ ଯୋଶୀଙ୍କୁ ଗିରଫ କଲା ଆଣ୍ଟି କରପ୍ସନ ବ୍ୟୁରୋ। ପୂର୍ବରୁ ଇଡି ଆରେଷ୍ଟ କରିବା ପରେ ଜାମିନରେ ଥିଲେ ଯୋଶୀ।